So hi guys, this is Rishabh. Welcome to my new vlog. And 3 ଦିନ ହେବ ମୋର ବ୍ଲଗ୍ସ ଆସୁନଥିଲା, because ମାଛ ଖାଉ ଖାଉ ଗୋଟେ କଣ୍ଟା ଲାଗିଯାଇଥିଲା ମୋ ତଣ୍ଟିରେ। That's Y ମୁଁ କଥା କହିପାରିନଥିଲି। ଆଣ୍ଡ ଫାଇନାଲି ଆଜି ଟିକେ ଭଲସେ କଥା କହି ହେଉଛି ଆଣ୍ଡ ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି। ସୋ ବର୍ତ୍ତମାନ ଟାଇମ୍ ହେଲାଣି 10:30। ଜଷ୍ଟ ଏବେ ମୁଁ ଉଠିଲି ଆଣ୍ଡ ଆଜି ବହୁତ କାମ ଅଛି ଘରେ। ସୋ ଦେଖିବା କ'ଣ ହେଉଛି। ସୋ ଗାଇଜ୍, ଦ୍ୱିପହରେ ମସ୍ତ ଖାଇ ପିଇକି ଶୋଇପଡ଼ିଥିଲି ଆଣ୍ଡ ବର୍ତ୍ତମାନ ଟାଇମ୍ ହେଲାଣି 5:20। ଆଣ୍ଡ ଏବେ ଟିକେ ଭାବୁଛି ଯିବା ହିରମରେ ଟିକେ ବୁଲାବୁଲି କରିବା। 2-3 ଦିନ ହେବ ବୁଲାବୁଲି ହେଇନି ଜମା। ସୋ ଶୁଭମକୁ କଲ୍ କରିଛି, ଶୁଭମ ଆସୁଛି, ସେ ଆସିକି ପହଞ୍ଚିଗଲେ ଯିବା। ସୋ ଗାଇଜ୍, ଫାଇନାଲି ଆମେ ବର୍ତ୍ତମାନ ଅଛୁ ବିଲରେ ଆଣ୍ଡ ଏଠି ରହିଲା ଆମର ଧନୁ ଆଉ ଇଏ ରହିଲା ଶୁଭମ। ସିଙ୍ଗଡ଼ା ନେଇକି ପଳେଇଲା ବେ। ସିଙ୍ଗଡ଼ା ନେଇକି ଆ, ସିଙ୍ଗଡ଼ା ନେଇକି ଆ। ଆମେ ଯାଇଥିଲୁ ସୁଧୀର ଭାଇ ପାଖରୁ ସିଙ୍ଗଡ଼ା ନେଇକି ଆସିଛୁ। ତା ପାଖରେ ଥିଲା ଚାରିଟା ସିଙ୍ଗଡ଼ା, ଆମେ ଚାରିଟା ନେଇ ଆଇଲୁ। ଚାରିଟା ଲୋକ ଥିଲେ ଖାଇବେ ବୋଲି ଆମେ ଝଗଡ଼ା କରିକି ନେଇ ଆଇଲୁ ତା ପାଖରୁ। ଆଣ୍ଡ ଟେଷ୍ଟ କରିବା କେମିତି ହେଇଛି ସିଙ୍ଗଡ଼ାଟା। ଥଣ୍ଡା ହେଇଗଲାଣି କ'ଣ ବେ? କୁକୁର, ସିଙ୍ଗଡ଼ା ଖାଇବୁ? ଆ ଆ ଆ ଆ। କୁକୁର ହେଇଛି ସିଙ୍ଗଡ଼ା ଖାଇବା ପାଇଁ। ଆମ ପାଖରେ ସିଙ୍ଗଡ଼ା ନାହିଁ। ଚାରିଟା ସିଙ୍ଗଡ଼ାକୁ ଆମେ ଦୁଇ ଜଣ ଖାଇଲୁ, ତାକୁ କୋଉଠି ଦେବୁ? ତ ସେ ଉପାସରେ ରହିବ ଆଜି। ଭିଉ ପୁରା ମସ୍ତ ଅଛି, ପବନ ବି ବଢ଼ିଆ ସୁଲସୁଲ ପବନ ଦଉଛି। ସୋ ଗାଇସ୍, ବର୍ତ୍ତମାନ ହେଇଛି ଟାଇମ୍ ସନ୍ଧ୍ୟା 7ଟା ଆଣ୍ଡ ବର୍ତ୍ତମାନ ମୁଁ ଅଛି ଉଆସ ଭିତରେ। ସେ ଉଆସ ଭଙ୍ଗା ଘରୁ ବର୍ତ୍ତମାନ ଯାଉଛି, କେହି ନାହାନ୍ତି, ଶୁଭମ ମୁଁ ଦୁଇ ଜଣ ଯାଉଛୁ। ଶୁଭମ, ଲାଇଟ୍ଟା ଦେ, ଲାଇଟ୍ ଦେ, ଲାଇଟ୍ ଦେ, ଦେଖିଆ।
ବାଟଟା ଏପଟେ।
ରାତି ବାଟ ବି ଦେଖାହଉନି ମୋତେ। ଲାଇଟ୍ ଅନ୍ କର।
ଦେଇଛି, ଆଉ କଣ ଦେବି?
ଟୋଟାଲି କିଛି ଦେଖାହଉନି ବି ଏ ଭିତରେ। ମୋତେ ଦେଖିନି କ'ଣ, ଆଗକୁ ଦେଖା। ମୁଁ ଆଗ ଯାଉଛି, ପଛରେ।
ଜାଗା ଆସିବ କାରଣ ଦୌଡ଼ିବି ନା।
ଦୌଡ଼ିବୁ। ବେଙ୍ଗକୁ ଦେଖିକି ଶୁଭମ ଡରିଯାଉଛି। ତ ଗାଇସ୍, ଏଇଟା ହେଲା ଉଆସ।
ଭିତରେ ଚାଲ।
ନା, ଭିତରକୁ ଯିବାନି।
ଡର ଲାଗୁନି?
ରାତିରେ କିଏ ଥିବ କଣ?
ଚାଲ। ଭିତରେ।
ରବେ।
ପଳିଆ ପଳିଆ।
ତୁ କଣ ଭାବୁଛୁ ମୁଁ ଡରିଯିବି? ଶୈତାନ ନା ଆଉ କୋଉଠି? ଦେଖ।
ଠିଆ।
ସନ୍ଧ୍ୟା 7ଟାରେ ଆମେ ଉଆସ ଭିତରେ। ତ ମତେ କଣ ଡରେ, ମୁଁ ଡରିଯିବି ଭାବୁଛୁ? डरने वालों में से हम नहीं है, तुम हो। So, nonsense. So, ଉଆସ ଭିତରେ ବୁଲିକି ପଳେଇଲେ ସାଙ୍ଗେ ସାଙ୍ଗେ।
ଏଇଟା ତ ବୁଲା।
ହୁଁ?
ଏଇଟା ତ ବୁଲା।
ହଁ, ଆଉ କ'ଣ, ରାତିରେ ଯାଇକି ସେଠି କ'ଣ କରିବୁ? ସୋ ଫାଇନାଲି 3-4 ଦିନ ପରେ ଆଜି ମୁଁ ବ୍ଲଗ୍ ବନଉଛି ଆଣ୍ଡ ଭଲ ଲାଗୁଛି ତମମାନଙ୍କ ସହିତ ଇଣ୍ଟରାକ୍ଟ ହେଇକି। ଆଣ୍ଡ ଜଲ୍ଦି ଜଲ୍ଦି ସପୋର୍ଟ କର, ଜଲ୍ଦି ଜଲ୍ଦି ସେୟାର କରିଦିଅ ଭିଡ଼ିଓକୁ। ବର୍ତ୍ତମାନ 7ଟା ହେଲାଣି, ତ ଯିବା ବର୍ତ୍ତମାନ ଘରକୁ ପଳେଇବା। ଘରକୁ ଯିବା ନା ବଜାର ଯିବା? ହୁଁ? ଘରକୁ ଯିବା ନା ବଜାର ଯିବା? ଏଇଟା ଆମ ଦୁର୍ଗା ମଣ୍ଡପ। ଏଠି ଦୁର୍ଗା ପୂଜା ହୁଏ ବହୁତ ଧୁମଧାମରେ। କ'ଣ ବାସୁଦେବ ଯିବୁ? କାମ କର।
ଯିମି ଆଉ।
ଆଉ କିଏ ଯିବ?
ଏକା।
ଆଚ୍ଛା, ସୋ ଏ ପଳେଇବା, ଘରକୁ ପଳେଇବା। ସୋ ବର୍ତ୍ତମାନ ଟାଇମ୍ ହେଇଛି 10:30 ଆଣ୍ଡ ମୁଁ ବର୍ତ୍ତମାନ ଅଛି ଛାତ ଉପରେ, କାରଣ 10:30 ହେଲାଣି, ମୋତେ ନିଦ ଏତେବେଳୁ ଆସୁନି। ଆଉ ତଳେ ଫୋନ୍ ଦେଖିଲା ବେଳକୁ ମା ପାଟି କରୁଛି ଯେ କାହିଁ ଫୋନ୍ ଦେଖୁଛୁ ଏତେ ଯାଏଁ। ସୋ ମୁଁ ପଳେଇ ଆସିଛି ଛାତ ଉପରକୁ ଏକା। ଅବଶ୍ୟ ଡର ଲାଗୁଛି, କିନ୍ତୁ ମଜା ବି ଆସୁଛି। ବର୍ଷା ହେଇଛି ବୋଧେ, ବର୍ଷା ବି ହେଇଛି ଆଉ ପବନ ବି ଦେଉଛି। ଥଣ୍ଡା ବି ହେଇଯାଇଛି ମୋତେ, ସେଥିପାଇଁ ମୋ ପାଟି ଇନଫେକ୍ସନ୍ ବି ହେଇଯାଇଛି। ସୋ ଡକ୍ଟର କହିଥିଲା କି ଲୁଣ ଗରମ ପାଣି ଗାର୍ଗଲିଂ କରିବା ପାଇଁ। ସୋ ମୁଁ ଏବେ ସେଇଟା କରୁଛି। ମା ଯଦି ଜାଣିବ ମୋତେ ଥଣ୍ଡା ହେଇଯାଇଛି, ତ ଆଉ ଜୁତା ଝାଡ଼ୁ ପାର ସେଥିରୁ କିଏ ମୋତେ ରକ୍ଷା କରିପାରିବେନି। ସୋ ଏଇଟା ଟପ୍ ସିକ୍ରେଟ୍ ତମମାନଙ୍କ ଭିତରେ ଆଉ ମୋ ଭିତରେ। ଓକେ, ତ ଆମ ଘରଟା ଆମ ଗାଁ ଭିତରେ ପୁରା ସେଣ୍ଟରରେ ଅଛି। ଆଣ୍ଡ ଏଠି ଗୋଟେ ଘର, ସେଠି ଗୋଟେ ଘର, ସେଠି ଗୋଟେ ଘର। ଘରେ ବି ରହିଲା ବେଳକୁ ବ୍ଲଗ୍ସ ବନେଇବା ପାଇଁ ଇଚ୍ଛା ହେଉନି। ଆଣ୍ଡ କାଲିଠୁ ମୋର ସର୍ଟସ୍ ଭିଡ଼ିଓ ଆସିବ, ଲଙ୍ଗ୍ ଭିଡ଼ିଓ ଡେଲି ଆସିବନି। ଯଦି କେତେବେଳେ ଟାଇମ୍ ମିଳେ ସଫିସିଏଣ୍ଟ, ଦେନ୍ ମୁଁ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ବାକି କାଲିଠୁ ସର୍ଟସ୍, ୱିକ୍ରେ ଗୋଟେ କି ଦୁଇଟା ଲଙ୍ଗ୍ ଭିଡ଼ିଓ ପୋଷ୍ଟ ହେବ, ଆଉ ନହେଲେ ସବୁ ସର୍ଟସ୍। ବାହାରକୁ ଗଲା ପରେ ଯାଇ ଡେଲି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବି। ଆଉ ହଁ, ତମମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ସବୁ ଦେଖୁଛ, ପ୍ଲିଜ୍ ତୁମର ଲୋକେସନ୍ଟାକୁ କମେଣ୍ଟ ବକ୍ସରେ ଜଣାଅ ମୋତେ। ତ ମୁଁ ବି ଜାଣିବାକୁ ଚାହୁଁଛି କି କେଉଁଠୁ କେଉଁଠୁ ଲୋକମାନେ ମୋ ଭିଡ଼ିଓ ଦେଖୁଛନ୍ତି। ସୋ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଭାବେ ନିଜର ଲୋକେସନ୍ଟାକୁ କହିବେ ମୋତେ ଏଇ ଭିଡ଼ିଓର କମେଣ୍ଟରେ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହ ଦେଖା ହେବ। Thank you so much for watching. Bye bye. ये हम है, यहाँ हमारी गाड़ी है और यहाँ पारी हो रही है। क्या हो रही है? पारी हो रही है।